କ'ଣ କହୁଥିଲି?
ଦେଖ ଅପରାଜିତା, ମୁଁ ଏବେ ଟିକେ ବିଜି ଅଛି, ତମେ ପରେ ଆସ। ଆଉ ଯଦି କିଛି ଅର୍ଜେଣ୍ଟ କାମ ଅଛି ତାହେଲେ ଗୋଟେ କାମ କର, ଦିବ୍ୟଜିକୁ କୁହ, ସେ ସବୁ କିଛି ସଲ୍ଭ କରିଦେବ।
ମୋତେ ସେଠୁ ବାହାର କରିଦେଇ ବହୁତ ଭଲ କରିଛ ବରୁଣ। ଏମାନେ ମୋତେ ୟୁଜ୍ କରି ଏ ଘରେ ଯେତେ ସବୁ କାମ କରିବାକୁ ପ୍ଲାନ୍ କରିଛନ୍ତି, ସେସବୁ ଯେମିତି ଫେଲ୍ ମାରନ୍ତା କି, ବହୁତ ଭଲ ହୁଅନ୍ତା। ଭଗବାନ କରନ୍ତୁ ତମେ ଆଉ କାୟା ଖୁବ୍ ଭଲରେ ରୁହ ଆଉ ଖୁସିରେ ରୁହ।
କ'ଣ ହେଲା? ଆଜି ଭାରି ଖୁସି ଜଣା ପଡୁଛୁ, କୋଉଠି କିଛି ଗଡ଼ବଡ଼ କରିକି ଆସିନୁ ତ?
ତୁ ତ କାୟା ରୁମକୁ ଯାଇଥିଲୁ। ବରୁଣ ଆଉ ତୋ ଭିତରେ ଆଫେୟାର୍ସ ବଢ଼ାଇବା ବାହାନାରେ କାୟା ଆଉ ବରୁଣ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରେଇବୁ ବୋଲି। ସେଠି ଆଉ କିଛି ଗଡ଼ବଡ଼ ହେଇନି ତ?
ଖାଲି ଗଡ଼ବଡ଼ ନୁହେଁ, ବହୁତ ବଡ଼ ଗଡ଼ବଡ଼ ହେଇଛି। ବରୁଣ ମୋତେ ସେଠି ଇନସଲ୍ଟ କରି ତାଙ୍କ ରୁମ୍ରୁ ବାହାର କରିଦେଲେ।
କ'ଣ ହେଲା? ବରୁଣ ତତେ ଇନସଲ୍ଟ କରି ତା ରୁମରୁ ବାହାର କରିଦେଲା?
ସେଇଠୁ ତୁ କ'ଣ କହିଲୁ?
ମୁଁ ଆଉ କ'ଣ କହିଥାନ୍ତି? ବରୁଣ ଯାହା କଲେ ସେ ତ କିଛି ଭୁଲ କରିନାହାନ୍ତି ନା। ତାପରେ ମୋତେ ନେଇ ବରୁଣ ଆଉ କାହା ଭିତରେ ଯେଉଁ ଅଶାନ୍ତି ସୃଷ୍ଟି ହେଇଛି, ତାହେଲେ ତ ବରୁଣ ମୋତେ ଆଭଏଡ଼ ହିଁ ଆଭଏଡ଼ କରିବେ ନା। ଇଏ ତ ଠିକ୍ କଥା।
ଆମେ ତତେ ଠିକ ଭୁଲ ବାଛିବା ପାଇଁ ଏଠିକି ଆଣିନୁ। ତତେ ଏଠିକି ଆଣିବାର ମୁଖ୍ୟ ଲକ୍ଷ୍ୟ ହଉଛି କାୟା ଆଉ ବରୁଣ ସମ୍ପର୍କ ଭିତରେ ତୁ ନିଆଁ ଲଗେଇବୁ, ସେମାନଙ୍କ ଖୁସିକୁ ତୁ ଜାଳି ପୋଡ଼ି ଧ୍ୱଂସ କରିଦେବୁ। ଖାସ୍ ତୋରି ଯୋଗୁଁ ସେ ଦି ଜଣଙ୍କ ଭିତରେ ପ୍ରତି ମୁହୂର୍ତ୍ତରେ ଝଗଡ଼ା ଲାଗିବ। ସେଥିପାଇଁ ଏଠିକି ଆସିଛୁ ତୁ। ଆଉ ତତେ ତୋ କାମ ଉପରେ ଧ୍ୟାନ ଦେବା ନିହାତି ଜରୁରୀ।
କିନ୍ତୁ ଏସବୁ ମୋ ଦ୍ୱାରା ହେଇପାରିବନି। କାହା ସଂସାରରେ ନିଆଁ ଲଗେଇ ନିଜେ ଖୁସି ହେବା ମୋତେ ବିଲକୁଲ ବି ପସନ୍ଦ ନୁହେଁ।
ଏ କାମ ତତେ କରିବାକୁ ପଡ଼ିବ ଲିପି। ଖାଲି ଏତିକି ନୁହେଁ, ୟା ସାଙ୍ଗରେ ତତେ ଆହୁରି ବି ଗୋଟେ କାମ କରିବାକୁ ପଡ଼ିବ। ଆଉ ମତେ ନା ଶୁଣିବାକୁ ବିଲକୁଲ ବି ଭଲ ଲାଗେନି। କାନ ଖୋଲିକି ଶୁଣିନେ ଲିପି, ଏଇ ଘର ଲୋକମାନେ ତତେ ସମସ୍ତେ ଭରସା କରନ୍ତି, ଆଉ ସେଇ ଭରସାର ଫାଇଦା ଉଠେଇ ମୋ ଭାଇ ମାନେ ମୁକ୍ତେଶ୍ୱର ଭାଇଙ୍କଠୁ ସବୁ ପ୍ରପର୍ଟି ଉପରେ ସାଇନ୍ କରି ମତେ ଆଣିକି ଦବାକୁ ପଡ଼ିବ।
ଏତେ ଚମକିବା ଦରକାର ନାହିଁ ଲିପି। ପ୍ରପର୍ଟି ଆମ ହାତକୁ ଆସିଗଲେ ସେଥିରୁ ଗୋଟେ ସେୟାର ଆମେ ତତେ ବି ଦବୁ।
ଦେଖ, ମୋର କୌଣସି ସେୟାର ଦରକାର ନାହିଁ। ଏମିତିରେ ବି ତମମାନଙ୍କ ସାଙ୍ଗରେ ମିଶି ମୁଁ କିଛି କମ୍ ପାପର ଭାଗି ହେଇନି। ଏସବୁ ତ ମୁଁ କେବଳ ବାଧ୍ୟବାଧକତାରେ କରୁଛି, କାରଣ ସେ ଅରିନ୍ଦମ ପ୍ରତି ମୋ ମନରେ ଏତେ ଘୃଣା ଆସିଯାଇଛି, ମୁଁ ତା ପାଖକୁ ଆଉ ଫେରିଯିବାକୁ ବି ଚାହେଁନି। କିନ୍ତୁ ତମେମାନେ ତ ଏ ଘରର ସଦସ୍ୟ ନା, ଆଉ ଏଠି ବହୁତ ଭଲରେ ଅଛ, ତାପରେ ବି ତାଙ୍କୁ ଧୋକା ଦେବାକୁ କାହିଁକି ଚାହୁଁଛ? ତମକୁ କ'ଣ ଠିକ୍ ଲାଗୁଛି ଏସବୁ?
ଅପରାଜିତା ମା।
ହେଇ ଦେଖ, ଭୋଳା ମହାରାଜାଙ୍କ ଡାକରା ବି ଆସିଲାଣି। ଏବେ ତୁ ଯା ଲିପି, କିନ୍ତୁ ତତେ ଆମେ ଯାହା କହିଲୁ ତୁ ଯେମିତି ସେସବୁକୁ ଭୁଲି ନ ଯାଉ। ଆମେ ତୋର କିଛି ବି ବାହାନା ଶୁଣିବୁନି।
ତତେ ସେ ଦିଟା ଯାକ କାମ ଯେମିତି ହେଲେ ବି କରିବାକୁ ପଡ଼ିବ। ଯା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।